ନୂଆ ସରକାର ଆସିଲା, ସରକାର 10 ମାସ ହେବ ରାଜ୍ୟରେ ମଧ୍ୟ ଶାସନ କରୁଛି ବିଜେପି। ତେବେ ବଡ଼ କଥା ହେଉଛି ବିଜେପିର ଅନେକ ଆଶାୟୀ ଏବେ ମଧ୍ୟ ରହିଛନ୍ତି, ଯେମିତିକି ବିଜେଡି ଛାଡ଼ି ଯେଉଁମାନେ ବିଜେପିରେ ଯୋଗ ଦେଇଥିଲେ, ବିଜେପିର ଅନେକ ବିଧାୟକମାନେ ମଧ୍ୟ ଅଛନ୍ତି। ସମସ୍ତେ କିଏ ମନ୍ତ୍ରୀ ପଦ ପାଇବାର ଆଶାରେ ଅଛନ୍ତି ତ କିଏ କୌଣସି ନିଗମ ଅଧ୍ୟକ୍ଷ ପଦ ହାତେଇବା ଚକ୍କରରେ ଅଛନ୍ତି। କିନ୍ତୁ କଥା ହେଉଛି ବିଜେପିର ସଭାପତି ପଦ କିଏ ନେବ, ଅର୍ଥାତ୍ କାହାକୁ ବିଜେପିର ଦାୟିତ୍ୱ ଦେବେ କେନ୍ଦ୍ରୀୟ ନେତୃତ୍ୱ। ବର୍ତ୍ତମାନ ପାଇଁ ମନମୋହନ ସାମଲ ଦାୟିତ୍ୱରେ ଥିବାବେଳେ ତାଙ୍କ କାର୍ଯ୍ୟକଳାପ ସରିଯାଇଛି। ଆପଣ ଭଲ ଭାବରେ ଜାଣିଛନ୍ତି, ମନମୋହନ ସାମଲଙ୍କ ନେତୃତ୍ୱରେ ଦଳ ପ୍ରଥମ ଥର ପାଇଁ ରାଜ୍ୟରେ ଏକାକୀ ସରକାର ଗଠନ କରିଛି। ତାଙ୍କୁ ଏକ ବଡ଼ ପୁରସ୍କାର ଦେଇପାରନ୍ତି ବୋଲି କେନ୍ଦ୍ର ଆଲୋଚନା ହେଉଛି। କିନ୍ତୁ ଏହାରି ଭିତରେ କାହିଁକି ବିଳମ୍ବ ହେଉଛି ବିଜେପିର ରାଜ୍ୟ ସଭାପତି ପଦ ଚୟନ? ଯଦି ଦେଖିବେ, ଅମିତ ଶାହ ଆସିବାର ଥିଲା, ତାହା ମଧ୍ୟ ବାତିଲ ହେଲା। ଆଗକୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଆସୁଛନ୍ତି, ତ ହୁଏତ କିଛି ଗୋଟେ ନିଷ୍କର୍ଷ ବାହାରିପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଆମ ସହିତ ବରିଷ୍ଠ ସାମ୍ବାଦିକ ଅଛନ୍ତି, ଆମେ ସିଧାସଳଖ କଥା ହେବା। ପଦ୍ମ କାହିଁକି ସାର୍ ଘୁଞ୍ଚି ଘୁଞ୍ଚିକା ଯାଉଛି ବୋଲି ଆପଣ ଭାବୁଛନ୍ତି?
ଶୁଣ, ଗୋଟେ କଥା ହେଉଛି, ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେଲା ପରେ ମନମୋହନ ସାମଲ ଆକ୍ଟିଂ ସଭାପତି ଅଛନ୍ତି, କିନ୍ତୁ ତାଙ୍କର ସମୟ ସରିଯାଇଛି। ତାଙ୍କର ସାଙ୍ଗଠନିକ ନିର୍ବାଚନ ଦୃଷ୍ଟିରୁ ନୂଆ ସଭାପତି ଘୋଷଣା ହେବା କଥା, କିନ୍ତୁ ଘୁଞ୍ଚି ଘୁଞ୍ଚି ଗଲାଣି। ଏକଦା ଦୁଇଟି ଜାତୀୟ ଦଳର ସଭାପତି ଘୋଷଣା ହେଉନଥିଲା। 8-9 ମାସ ଧରି କଂଗ୍ରେସର ବାକି ରହିଥିଲା। କଂଗ୍ରେସ ଘୋଷଣା କରିଦେଲା ଭକ୍ତଚରଣ ଦାସଙ୍କୁ ପିସି ସଭାପତି, କିନ୍ତୁ ତାଙ୍କର ରାଜ୍ୟ କ୍ଷମତାରେ ଶାସକ ଦଳ ଥାଇକି ବି ବିଜେପି ଘୋଷଣା କରିପାରୁନାହିଁ। ତାର କାରଣ ହେଲା ଗୁଡ଼ିଏ ଅଙ୍କ ତାଙ୍କ ଭିତରେ ଛିଣ୍ଡୁନାହିଁ। ନିଗମ ସଭାପତି ନେଇ ମଧ୍ୟ ଗୋଟେ ପ୍ରତିଦ୍ୱନ୍ଦିତା ଚାଲିଛି। ଅନ୍ୟପକ୍ଷେ ମନ୍ତ୍ରିମଣ୍ଡଳରେ କାହାକୁ ନେବେ, କାହାକୁ ବାଦ ଦେବେ, ଏଭଳି ଗୋଟେ ଅଙ୍କ ଛିଣ୍ଡୁନି। ଆଉ ଦ୍ୱିତୀୟ କଥା ହେଉଛି ଧର୍ମେନ୍ଦ୍ର, ଯାହାହେଲେ ଧର୍ମେନ୍ଦ୍ରଙ୍କ ଇଚ୍ଛା ବିରୁଦ୍ଧରେ କିଛି ନିଷ୍ପତ୍ତି କେନ୍ଦ୍ରୀୟ ବାଲା ନେଇପାରୁନାହାନ୍ତି। ଧର୍ମେନ୍ଦ୍ର କାହାକୁ ଚାହୁଁଛନ୍ତି ଅଲଗା କଥା, ଏ ପାଖେ ମୋହନ ମାଝୀ କାହାକୁ ଚାହୁଁଛି ଅଲଗା କଥା, ସେ ପାଖେ ବୈଜୟନ୍ତ ପଣ୍ଡା ଆଉ ଅପରାଜିତା ଚାହୁଁଛନ୍ତି ଅଲଗା କଥା। ଏମିତି ଏକ ଟଣାଟଣି ଭିତରେ ରାଜ୍ୟ ବିଜେପି ସଭାପତିରେ ଅଛି। କିନ୍ତୁ ମନମୋହନ ସାମଲ ଏଇଥିପାଇଁ ଦାବିଦାର, ସେ ନିଜେ ହାରିଲେ ବି ଦଳକୁ ଜିତେଇବା ଏବଂ ତାଙ୍କ ଜିଦିରେ ଗଠବନ୍ଧନ ହେଲା ନାହିଁ, ଦଳ କ୍ଷମତାକୁ ଆସିଛି। ତେଣୁକରି ପ୍ରାୟ କର୍ମକର୍ତ୍ତା ଏବଂ ସମସ୍ତ ତାଙ୍କ ସପକ୍ଷରେ ଅଛନ୍ତି। କିନ୍ତୁ କେନ୍ଦ୍ରୀୟ ନେତୃତ୍ୱ ଭିତରେ ଟିକେ ଟଣାଉଟରା। ଧର୍ମେନ୍ଦ୍ର ଗ୍ରୀନ୍ ସିଗ୍ନାଲ ଦେଲେ ମନମୋହନ ସାମଲ ହେଇସାରନ୍ତେଣି। ବୋଧେ କେଉଁଠି ନା କେଉଁଠି ଅଙ୍କ ଟିକେ ଅଟକିଛି, କାରଣ ତିନିଥର ଶାହାଙ୍କ ଗସ୍ତ ବାତିଲ ହେଲାଣି, ଶାହା ଆସିଲେ ଘୋଷଣା ବୋଲି। ଜେପି ନଡ୍ଡା ବି ଥରେ ଆସିଥିଲେ, ଆଉ ଆସିପାରନ୍ତି। କିନ୍ତୁ ବୋଧ ହୁଏ ଭାବୁଛି ଏପ୍ରିଲ 14 ପୂର୍ବରୁ, ପଣା ସଂକ୍ରାନ୍ତି ପୂର୍ବରୁ ବିଜେପି ସଭାପତି ପଦ ଘୋଷଣା ହେବ। କାହିଁକି ନା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ନିଗମ ଅଧ୍ୟକ୍ଷ ନିଯୁକ୍ତି, ଏମିତି ଅନେକ ଅଙ୍କ ଝୁଲିକି ରହିଛି। କାରଣ ଦଳ ଯଦି ଏବେଠୁ ସୁସଂଗଠିତ ନ ହେବ, ତାହେଲେ ବିଜେପିର ପ୍ରତିଦିନ ଭ୍ୟାଲୁ କମିବ। କାହିଁକି ନା କଂଗ୍ରେସ ଯେଉଁ ସମାବେଶଟି କଲା, ସେ ସମାବେଶରେ 27 ସମାବେଶ, ଲୋକ କଂଗ୍ରେସକୁ ମଧ୍ୟ ବିଜେଡ଼ି ଅପେକ୍ଷା ତାକୁ ବିକଳ୍ପ ବୋଲି ଭାବିଲେଣି। ଏବଂ ସେ ଯେତେ କେସ୍ ବାସ, ଯେତେ ଗୁଣ୍ଡା, ଯେତେ ପାଟିତୁଣ୍ଡ ହେଲା ହଉ, ଯେ କଂଗ୍ରେସ ବଞ୍ଚିଛି ବା କଂଗ୍ରେସ ଆୟୁଷରେ ଆଉ ନାହିଁ, କଂଗ୍ରେସ ଆଗ ଅପେକ୍ଷା ଆଗ୍ରେସିଭ ହେଲାଣି ଏବଂ କଂଗ୍ରେସ ଏକ ବିକଳ୍ପ ଭାବେ ଲୋକଙ୍କ ପାଖକୁ ଗଲାଣି, ଏକଥା ମଧ୍ୟ ବିଜେପି ଜାଣିଲାଣି। ତେଣୁକରି ଦୀର୍ଘ ଦିନ ଧରି ଏଇ ରାଜ୍ୟ ସଭାପତି ପଦ ଝୁଲେଇଲେ ଏଇଟା ବିଜେପି ପାଇଁ କ୍ଷତିର କାରଣ ହେବ। କାରଣ ପୁଣି ପଞ୍ଚାୟତ ନିର୍ବାଚନଠୁ ଏବେଠୁ ଅଙ୍କ କଷିବେ 2027 ଯଦି ହେବ। ଏଇ ଦୃଷ୍ଟିକୋଣରୁ ମୁଁ ଭାବୁଛି ଯେ ଏପ୍ରିଲ 14 ଭିତରେ ଘୋଷଣା ହେବ। କିନ୍ତୁ ମନମୋହନ ସାମଲ ଏବେ ବି ଦୌଡ଼ରେ ଆଗରେ ଅଛନ୍ତି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।